ହାଇ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି କେମିତି ବହୁତ ବଢ଼ିଆ ପାଗଟା ଦେଇଛି। ବର୍ଷା ତ ଛାଡ଼ିବାରେ ହିଁ ନାହିଁ, କେତେ ସୁନ୍ଦର ଲାଗୁଛି।
ମୁସଳ ଧାରାରେ ହେଉଛି ବର୍ଷା। ये तो बारिश का मौसम है, भारी सुहानी है।
ଆଜି ତ ଆମେ କରିବୁ ଯଦି ଦୁଇ ଜଣ ମିଶିକି, ଆଙ୍କର ମୋର ଫ୍ରାଏ ରାଇସ୍ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ରେଡ଼ି ହେଇକି ଠିଆ ହେଇଯାଇଛନ୍ତି କରିବେ ବୋଲି। ଆଉ କ'ଣ କରିବ କୁହ?
ଆଜି ଟମାଟୋ ଫ୍ରାଏ ରାଇସ୍ ହେବ।
କ'ଣ କ'ଣ ନେଇଛ?
ଟେଷ୍ଟି ଟମାଟୋ।
କ'ଣ କ'ଣ ନେଇଛ? ରୁଟି ତେଲ।
ଏଠି କିଛି ଯାଇଛି, କିଛି ଚପ୍ ଟମାଟୋ, କ୍ୟାପ୍ସିକମ୍, ଏଇଟା ହେଉଛି ରସୁଣ, କିଛି କାଜୁ କିସମିସ୍, ଚପ୍ ପିଆଜ, ଜିରା, ଏଠି ଭୃସଙ୍ଗ ପତ୍ର,
ଅଦା ରସୁଣ ପେଷ୍ଟ କିଛି। ଆଉ ଏଠି ମୁଁ ବିରିୟାନୀ ଚାଉଳ
ଆଉ ରାଇସ୍ ଅଲରେଡ଼ି ହେଇଯାଇଛି।
ହେଇଗଲେ ଏଥିରେ ଗଳା ହେବ, ମାନେ ଆପଣ ଦେଖେଇଦେବି ଗାଳିକି। ତା କେବଳ ବିରିୟାନୀ ଚାଉଳ, ତେଲ ଟିକେ ପଡ଼ିଛି ଆଉ ଲବଙ୍ଗ କିଛି, ମରିଚ। ହଁ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ରିଫାଇଣ୍ଡ ପଡ଼ିଲା।
କିଛି ରିଫାଇନ୍ ତେଲ ପକାଇଦେବା, କାହିଁକିନା ଗୋଟେ ବଡ଼ କଡ଼େଇ ନେଲେ ବହୁତ କିରି ହେବ, ସେଥିପାଇଁ ବଡ଼ କଡ଼େଇ ନେଲି। ଛୋଟ କଡ଼େଇ ନେଲେ ବହୁତ ଟିକେ ଅବାଗିଆ ହେଇଯିବ କଲାବେଳକୁ। କିଛି ତେଲ ନେଇଯିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତେଲ ତ ପଡ଼ିଯାଇଛି, ଏବେ ଚାଲନ୍ତୁ ଦେଖିବା କ'ଣ ପଡ଼ିବ।
ମିର୍ଚା କିଛି ପଡ଼ିବ, ମିର୍ଚା।
କିଛି କଞ୍ଚା ଲଙ୍କା ପଡ଼ିଲା, ତାପରେ ରସୁଣ। କିଛି କଞ୍ଚା ଲଙ୍କା ଆଉ ରସୁଣ ପଡ଼ିଗଲା। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଟିକେ ଆଗ ପକେଇଲେ ଭଲ ଚଳିବ, ପିଆଜ ପକେଇଲେ କିନ୍ତୁ ଆଗ ରସୁଣ କଞ୍ଚା ଲଙ୍କାଟା ପକେଇବେ।
ଜିରା ପଡ଼ିବ।
ତାପରେ ଜିରା ଟିକେ ପକେଇଦେବା। ମୁଁ ଦେଖିନି, ମୁଁ ଜାଣିନି କେତେ କ'ଣ ଜିରା ଫୁଟିନି, ପକେଇଦେଲ। ପଡ଼ିଗଲା ତେଲ, ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜ। ଏବେ ତାକୁ ଟିକେ ଭଲସେ ଭାଜିଦେବା ଆଉ ଜଷ୍ଟ ଟିକେ ଲୁଣ ପକେଇଦେବା, ଟିକେ ଇଏ ହେବା ପାଇଁ। ହଁ।
ଏଇଟା।
ଆଉ କିଛି ଲୁଣ ପକେଇଦେବା, ଟିକେ ନାସିବା ପାଇଁ ଟିକେ ଲୁଣ ପକେଇଦେବା।
ନାସିବା ପାଇଁ।
ନାସିବା ପାଇଁ କହିଲି ନା, ନାସିବା ପାଇଁ। ପାଗଟା କେତେ ବଢ଼ିଆ ଦେଇଛି ଦେଖନ୍ତୁ। ବହୁତ ବର୍ଷା ତ ଛାଡ଼ିବାରେ ହିଁ ନାହିଁ ଆଜି।
ପବନ ଆସୁଛି।
ପବନ। ଆଜି ସଣ୍ଡେ, ସେଥିପାଇଁ ଆଜି କାମରେ ପୁରା ଲାଗିଯାଇଛନ୍ତି। କେଉଁଦିନ ତ କରନ୍ତିନି, ଆଜି ଗୋଟେ ଦିନ। ଅନା ଟିକେ ଆଡ଼େ।
ଇଏ କାଇଁ ହଳଦୀ?
ଏଟା ପଡ଼ିଯାଇଛି, ତାକୁ ଟିକେ ଆଉ ଟିକେ ଭଲସେ କଷିଦେବା। କିଛି ହଳଦୀ, 100 ଥର।
କିଛି କାଶ୍ମୀର ଚିଲି।
ଆଉ କିଛି କାଶ୍ମୀର ଚିଲି ପକେଇଦେବା।
ତା ଦେହରେ ଆମେ ଟିକେ ନେଇଛୁ ଫ୍ରାଏ ରାଇସ୍ ମସଲା।
ତାରି ଭିତରେ ଟମାଟୋ ପକେଇବା।
ଦେଖନ୍ତୁ ମସଲା।
ଟମାଟୋ ପଡ଼ିଲା।
ହଁ, ଏବେ ତାପରେ ଟମାଟୋ ପକେଇଦେବା। ମସଲାଟା କଷି ହେଇ ଆସିଲାଣି, ଟିକେ ଟମାଟୋ ପକେଇଦେବା। କ୍ୟାପ୍ସିକମ୍ ଟିକେ ପଛରେ ପଡ଼ିଲେ ଚଳିବ, କାହିଁକିନା ଟମାଟୋ ହେଇଗଲେ ଟମାଟୋ ବାଜିବ। ଟମାଟୋ କ୍ୱାଣ୍ଟିଟିଟା ଟିକେ ଅଧିକ ନେଇଯିବେ। ଆଉ ଆମେ ତ ନେଇଛୁ ଫ୍ରାଏ ରାଇସ୍ ମସଲା, ଯାହା ନଥିବ ଚଳିବ, ଚିକେନ୍ ମସଲା ପକେଇବେ, କିନ୍ତୁ ଏଇଟା ଟିକେ ପକେଇଲେ ବହୁତ ଟେଷ୍ଟ ଲାଗେ। ତାର ବେଶୀ ବି ପଇସା ନୁହେଁ, ଏଇଟା 10 ଟଙ୍କା, ସବୁଠି ମିଳିବ।
ଟିକେ ବନ୍ଦ କର ପବନ।
ପବନ କେତେ ଜୋରସେ ଆସିଲାଣି ଦେଖନ୍ତୁ, ପୁରା ଗ୍ୟାସ୍ ବି ଲିଭି ଯାଉଛି।
ଯୋଉ ସେଟା ମସଲା ଚିପନ୍ତି, ସେଟା ଦିଅ ଟିକେ। ମାସ ମାସ ମାସ।
ଏମିତି କରିଦେଲେ ଟିକେ ମସଲାଟା, ମାନେ ଟମାଟୋ ଟିକେ ମେଲ୍ଟ ହେଇଯିବ ଏମିତି କରିଦେଲେ। ଦେଖନ୍ତୁ, ଏକ ବି ଯଦି ନଥିବ ଆପଣଙ୍କ ପାଖରେ, ଗ୍ଲାସ୍ରେ କରିଦେଲେ ବି ଚଳିବ, ହେଇଯିବ ଆରାମସେ।
ବାସ୍।
କେତେ ସୁନ୍ଦର ଭାବରେ ହେଇଗଲା, ଭଲ ଭାବରେ।
ନେ। ଏବେ କ୍ୟାପ୍ସିକମ୍।
ତାପରେ ଏବେ ଟିକେ କ୍ୟାପ୍ସିକମ୍ ପକେଇଦେବା। ଛୁଆର ତଳକୁ ଛାଡ଼ି ଦେଇଛୁ, ସେମାନେ ବି କରୁଛନ୍ତି ତଳେ, ଚିକେନ୍ ଚୁଲିରେ ହେଉଛି, ଆଉ ବୋଉ ରଖିଛନ୍ତି ଛୁଆଙ୍କୁ।
କ୍ୟାପ୍ସିକମ୍ ପକେଇବା, ବାସ୍।
ମସଲା ତ ପୁରା ହେଇ ଆସିଲାଣି। ତାପରେ ସେଜୱାନ ମସଲା, ସରି, ଫ୍ରାଏ ରାଇସ୍ ମସଲାଟା ପଡ଼ିବ, ତାପରେ ରାଇସ୍ ପଡ଼ିକି ହେବ। ଆ ସାଙ୍ଗରେ କିଛି ଦରକାର ନାହିଁ କି, ଖାଲି ବି ଖାଇ ହେଇଯିବ। ଆକୁ ଦହିରେ କଲେ ଆଉ ଟିକେ ବହୁତ ଟେଷ୍ଟ ଲାଗେ।
ଟମାଟୋ ସସ୍ ଦେଖନ୍ତୁ।
ବଢ଼ିଆ ବାସ୍ନା ବି ବଢ଼ିଆ ଆସିଲାଣି। ରାଇସ୍ ପକାଇ ସାରିଲା ପରେ ସେଜୱାନ ମସଲାଟା ପଡ଼ିବ, ଯେଉଁ ସରି, ଫ୍ରାଏ ରାଇସ୍ ମସଲାଟା। ସେଜୱାନଟା ବି ତା ଅଛି ଏଥିରେ। ଭୃଷଙ୍ଗ ପତ୍ରକୁ ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ କେମିତି ହେଉଛି। ମସଲାଟା ବି କେତେ ବହୁତ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ମାନେ ଭୃଷଙ୍ଗ ପତ୍ରଟା ଲାଷ୍ଟରେ ଆଡ଼୍ ହେବ, ଫାଷ୍ଟ ପଡ଼ିବନି ତେଲରେ। ଆଉ ବି ତାକୁ ରାଇସ୍ର ଗୋଟେ ଗୋଟେ ଏଟା ଭଲ, ସେମିତି ବାଗ ହେବନି, ମାନେ ପୁରା ମେଲ୍ଟ ହେଇଯିବ ବେଶୀ। ଦେଖନ୍ତୁ।
ଇଏଟା ଆଣ, ଭାତ।
ଆପଣ ଯେତିକି ଖାଇବେ ସେତିକି କ୍ୱାଣ୍ଟିଟି ଅନୁସାରେ ପକାଇବେ।
ଭାତ ଦେହରେ ପକେଇ।
ତାପରେ ଡାଲଚିନି ଆଗରୁ ଥିଲା ତ ପଡ଼ିଥିଲା, ପଡ଼ିକି ରହିଥିଲା ଡାଲଚିନି, ମରିଚ।
ଇଏ ଆଣ ମସଲା ସିଝ।
ଏଇଟା ଅଛି ମସଲା। ଆଉ ଗୋଟେ ପକାଇଦେବା ମସଲାଟା। ତାକୁ ଘରେ କରିକି ଖାଆନ୍ତୁ, କିଛି ବି ଦରକାର ନାହିଁ, କେବଳ ଏଇଆକୁ ବି ଆପଣ ଖାଇଦେବେ, ଆଉ କିଛି ବେଶୀ କିଛି ଦରକାର ନାହିଁ।
ମସଲା ନା ପାଣି ପଡ଼ିଯିବ।
ଏବେ ତ ଆମର ରେଡ଼ି ହେଇଗଲା ପୁରା। ଦେଖନ୍ତୁ, ବହୁତ ବଢ଼ିଆ ଦେଖା ବି ଯାଉଛି। ଖାଇ ଜଣା ପଡ଼ିବ ଟେଷ୍ଟ କେମିତି ହେଇଛି, କ'ଣ ହେଇଛି। ନିଜେ ତ କରିଛନ୍ତି, ବି କହିବେ ଭଲ ହେଇଛି ବୋଲି। ହଁ, ତମେ ତ କରୁଛ, ମୁଁ ନ ଚାଖିଲେ ଜାଣିବି କ'ଣ ହେଇଛି। ଆଉ ଦେଖିଦିଅନ୍ତୁ କେତେ ବଢ଼ିଆ ବି ଦେଖାଯାଉଛି। ହଉ ତାହେଲେ ଦେଖିଲେ ଆପଣ କେମିତି କ'ଣ ହେଲା। ଆପଣ କହିବେ, କିଛି କହିଦେବା କଥା ହେଇଛି।
ଯାହା ମୁଁ କହିପାରିବିନି।
ଏବେ ତ ପୁରା ରେଡ଼ି ହେଇଗଲା। ଦେଖିବି ଆପଣ କେମିତି କ'ଣ ହେଇଛି କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ଆଉ କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ଚଟି ନାନୀ, ମାଳ କୋଉଠି ହଉଛି? କେମିତି କି ପାଣି!